Hello everyone, welcome back to Puja Education. ଆଜି ଆମେ ବାକି ଥିବା ଜୋଗ୍ରାଫି ବହିର ସମ୍ବଳ ଓ ତା'ର ବିକାଶର 35ଟି ଅବଜେକ୍ଟିଭ୍ କୋଶ୍ଚିନ୍ ସରିସାରିଥିଲା। ଏବେ ଆମେ 36 ନମ୍ବରଠୁ ଷ୍ଟାର୍ଟ କରିବା। ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। 36 ନମ୍ବର, ମାଲିକାନା ଅନୁସାରେ ସମ୍ବଳ କେତେ ପ୍ରକାର? ଅପସନ୍ ଏ 2, ଅପସନ୍ ବି 3, option C 4, option D 5। Answer option C 4। 37 number, କେଉଁଟି ବ୍ୟକ୍ତିଗତ ସମ୍ବଳ ନୁହେଁ? ଅପସନ୍ ଏ ଚାଷ ଜମି, ଅପସନ୍ ବି ଗୃହ, ଅପସନ୍ ସି ରୋପଣ କୃଷିଭୂମି, ଅପସନ୍ ଡି ପ୍ରମୋଦ ଉଦ୍ୟାନ। ଆନ୍ସର୍ ଅପସନ୍ ଡି ପ୍ରମୋଦ ଉଦ୍ୟାନ। 38 ନମ୍ବର, ନିଜସ୍ୱ ଅଧିକାରରେ ଥିବା ସମ୍ବଳକୁ କ'ଣ କୁହନ୍ତି? ଅପସନ୍ ଏ ସ୍ଥାନୀୟ ସମ୍ବଳ, ଅପସନ୍ ବି ବ୍ୟକ୍ତିଗତ ସମ୍ବଳ, ଅପସନ୍ ସି ଗୋଷ୍ଠୀଗତ ସମ୍ବଳ, ଅପସନ୍ ଡି ଜାତୀୟ ସମ୍ବଳ। ଆନ୍ସର୍ ଅପସନ୍ ବି ବ୍ୟକ୍ତିଗତ ସମ୍ବଳ। 39 ନମ୍ବର, ଚିତ୍ତ ବିନୋଦନ କେନ୍ଦ୍ର କେଉଁ ସମ୍ବଳ ଅନ୍ତର୍ଗତ? ଅପସନ୍ ଏ ଗୋଷ୍ଠୀଗତ, ଅପସନ୍ ବି ବ୍ୟକ୍ତିଗତ, ଅପସନ୍ ସି ଜାତୀୟ, ଅପସନ୍ ଡି ଆନ୍ତର୍ଜାତୀୟ। ଆନ୍ସର୍ ଅପସନ୍ ଏ ଗୋଷ୍ଠୀଗତ। 40 ନମ୍ବର, କେଉଁଠି ଉଭୟ ବ୍ୟକ୍ତିଗତ ଓ ଗୋଷ୍ଠୀଗତ ସମ୍ବଳ ହୋଇପାରିବ? ଅପସନ୍ ଏ ଅରଣ୍ୟ, ଅପସନ୍ ବି ରାସ୍ତାଘାଟ, ଅପସନ୍ ସି କୂପ, option D canal. Answer option C କୂପ। 41 ନମ୍ବର, କେଉଁଟି ଗୋଷ୍ଠୀଗତ ସମ୍ବଳ ନୁହେଁ? ଅପସନ୍ ଏ ଗୋଚର ଭୂମି, ଅପସନ୍ ବି ଶ୍ମଶାନ, ଅପସନ୍ ସି ଖେଳ ପଡ଼ିଆ, ଅପସନ୍ ଡି ରୋପଣ କୃଷିଭୂମି। ଆନ୍ସର୍ ଅପସନ୍ ଡି ରୋପଣ କୃଷିଭୂମି। 42 ନମ୍ବର, ସମୂହ ମାଲିକାନାରେ ଥିବା ସ୍ଥାବର ଅସ୍ଥାବର ସମ୍ପତ୍ତି କେଉଁ ସମ୍ବଳର ଅନ୍ତର୍ଗତ? ଅପସନ୍ ଏ ଗୋଷ୍ଠୀଗତ, ଅପସନ୍ ବି ପ୍ରାକୃତିକ, ଅପସନ୍ ସି ଜୈବ, ଅପସନ୍ ଡି ସର୍ବତ୍ର ସୁଲଭ। ଆନ୍ସର୍ ଅପସନ୍ ଏ ଗୋଷ୍ଠୀଗତ। 43 ନମ୍ବର, ଉପକୂଳଠାରୁ ସମୁଦ୍ର ଆଡ଼କୁ ପ୍ରାୟ କେତେ ନଟିକାଲ ମାଇଲ ଦୂରତାରେ ଥିବା ଜଳଭାଗ ଜାତୀୟ ସମ୍ବଳ ଅନ୍ତର୍ଭୁକ୍ତ? Option A 12, option B 200, option C 22.2, option D 20। Answer option A 12। 44 number, ଏକ ନଟିକାଲ ମାଇଲ କହିଲେ କେତେ କିଲୋମିଟରକୁ ବୁଝାଏ? ଅପସନ୍ ଏ 2, ଅପସନ୍ ବି 1.85, option C 2.54, option D 2.2। Answer option D 22.2। 46 number, ଦେଶର ଭୌଗୋଳିକ ସୀମାରେଖା ମଧ୍ୟରେ ଥିବା ସମସ୍ତ ପ୍ରାକୃତିକ, ସାଂସ୍କୃତିକ ଓ ମାନବ ସମ୍ବଳକୁ କ'ଣ କୁହନ୍ତି? ଅପସନ୍ ଏ ପ୍ରାକୃତିକ, ଅପସନ୍ ବି ସର୍ବତ୍ର ସୁଲଭ, ଅପସନ୍ ସି ଜାତୀୟ, ଅପସନ୍ ଡି ସ୍ଥାନୀୟ। ଆନ୍ସର୍ ଅପସନ୍ ସି ଜାତୀୟ। 47 ନମ୍ବର, କେଉଁଟି ଜାତୀୟ ସମ୍ବଳ ନୁହେଁ? ଅପସନ୍ ଏ ରେଳପଥ, ଅପସନ୍ ବି ପୁଷ୍କରିଣୀ, ଅପସନ୍ ସି ଅରଣ୍ୟ, ଅପସନ୍ ଡି ବନ୍ୟପ୍ରାଣୀ। ଆନ୍ସର୍ ଅପସନ୍ ବି ପୁଷ୍କରିଣୀ। 48 ନମ୍ବର, 200 ନଟିକାଲ ମାଇଲ କହିଲେ ତୁମେ କେତେ କିଲୋମିଟର ବୁଝ? Option A 220, option B 270, option C 185, option D 370। Answer option D 370। 49 number, ଜାତୀୟ ଆନ୍ତର୍ଜାତୀୟ ସମ୍ବଳର ମାଲିକ କିଏ? ଅପସନ୍ ଏ ବିଶ୍ୱ ଜାତୀୟ ସଂଘ, ଅପସନ୍ ବି ବିଶ୍ୱ ବାଣିଜ୍ୟ କେନ୍ଦ୍ର, ଅପସନ୍ ସି ଯୁକ୍ତରାଷ୍ଟ୍ର ଆମେରିକା, ଅପସନ୍ ଡି ଚୀନ। ଆନ୍ସର୍ ଅପସନ୍ ଏ ବିଶ୍ୱ ଜାତୀୟ ସଂଘ। 50 ନମ୍ବର, ସମୁଦ୍ର ଉପକୂଳର ଅନନ୍ୟ ଅର୍ଥନୈତିକ ଅଞ୍ଚଳ କେତେ ନଟିକାଲ ମାଇଲ ପର୍ଯ୍ୟନ୍ତ ବିସ୍ତୃତ? Option A 120, option B 200, option C 300, option D 180। Answer option B 200। 51 number, କେଉଁ ସମ୍ବଳ ଆନ୍ତର୍ଜାତୀୟ ଅନୁଷ୍ଠାନ ଦ୍ୱାରା ପରିଚାଳିତ ହୋଇଥାଏ? ଅପସନ୍ ଏ ସଂରକ୍ଷିତ, ଅପସନ୍ ବି ଗଚ୍ଛିତ, ଅପସନ୍ ସି ଆନ୍ତର୍ଜାତୀୟ, ଅପସନ୍ ଡି ପ୍ରାକୃତିକ। ଆନ୍ସର୍ ଅପସନ୍ ସି ଆନ୍ତର୍ଜାତୀୟ। 52 ନମ୍ବର, ନିର୍ବିକାର ସମ୍ବଳ ଉତ୍ତୋଳନ ଯୋଗୁଁ ନିମ୍ନୋକ୍ତ କେଉଁ ପରିସ୍ଥିତି ସମସ୍ୟା ସୃଷ୍ଟି ହେଉନାହିଁ? ଅପସନ୍ ଏ ବିତୃପ୍ତିକରଣ, ଅପସନ୍ ବି ଜନସଂଖ୍ୟା ବୃଦ୍ଧି, ଅପସନ୍ ସି ପରିବେଶ ପ୍ରଦୂଷଣ, ଅପସନ୍ ଡି ଓଜୋନ ସ୍ତର ହ୍ରାସ। ଆନ୍ସର୍ ଅପସନ୍ ବି ଜନସଂଖ୍ୟା ବୃଦ୍ଧି। 53 ନମ୍ବର, କେଉଁ ସମ୍ବଳର ଅତ୍ୟଧିକ ଓ ଅନୁଚିତ ବ୍ୟବହାର ମନୁଷ୍ୟ ସମାଜ ପାଇଁ ବିପଦର ସଂକେତ ସୃଷ୍ଟି କରୁଛି? ଅପସନ୍ ଏ ସଂରକ୍ଷିତ, ଅପସନ୍ ବି ଅଜୈବ, ଅପସନ୍ ସି ନବୀକରଣ ଅଯୋଗ୍ୟ, ଅପସନ୍ ଡି ସ୍ଥାନୀୟ। ଆନ୍ସର୍ ଅପସନ୍ ସି ନବୀକରଣ ଅଯୋଗ୍ୟ। 54 ନମ୍ବର, ନିମ୍ନୋକ୍ତ ମଧ୍ୟରୁ ଜଙ୍ଗଲ କ୍ଷୟ ତଥା ପରିବେଶ ପ୍ରଦୂଷଣ ବୃଦ୍ଧିରେ ସାହାଯ୍ୟ କରୁନାହିଁ? ଅପସନ୍ ଏ ଖଣି ଖନନ, ଅପସନ୍ ବି ଶିଳ୍ପାୟନ, ଅପସନ୍ ସି ବାଣିଜ୍ୟ ବ୍ୟବସାୟ, ଅପସନ୍ ଡି ଜୈବ ବିବିଧତାର ସଂରକ୍ଷଣ। ଆନ୍ସର୍ ଅପସନ୍ ଡି ଜୈବ ବିବିଧତାର ସଂରକ୍ଷଣ। 55 ନମ୍ବର, ମୃତ୍ତିକାର ଉର୍ବରତା ବୃଦ୍ଧିରେ କିଏ ସାହାଯ୍ୟ କରେ? ଅପସନ୍ ଏ ଫସଲ ଚକ୍ର, ଅପସନ୍ ବି ଭୂକ୍ଷୟ, ଅପସନ୍ ସି ପୁନଃଚକ୍ରୀକରଣ, ଅପସନ୍ ଡି ଧାରଣୀୟ ବିକାଶ। ଆନ୍ସର୍ ଅପସନ୍ ଏ ଫସଲ ଚକ୍ର। 56 ନମ୍ବର, ଭାରତର ମହାସାଗରର EEZ ଅଞ୍ଚଳରୁ ଆମ ଦେଶ ନିମ୍ନୋକ୍ତ କେଉଁ ଖଣିଜ ପିଣ୍ଡ ଉତ୍ତୋଳନ କରିବାର ଅଧିକାର ପାଇଛି? Option A manganese, option B nickel, option C ଲୌହ, ଅପସନ୍ ଡି ସୁନା। ଆନ୍ସର୍ ଅପସନ୍ ଏ ମାଙ୍ଗାନିଜ୍। 57 ନମ୍ବର, ସମ୍ବଳର ସଯତ୍ନ ବିନିଯୋଗ ତଥା ନବୀକରଣ ପାଇଁ ଯଥେଷ୍ଟ ସମୟ ଦେବାକୁ କ'ଣ କୁହାଯାଏ? ଅପସନ୍ ଏ ଧାରଣୀୟ ବିକାଶ, ଅପସନ୍ ବି ଜୈବ ବିବିଧତାର ସଂରକ୍ଷଣ, ଅପସନ୍ ସି ସମ୍ବଳ ସଂରକ୍ଷଣ, ଅପସନ୍ ଡି ପରିସଂସ୍ଥା। ଆନ୍ସର୍ ଅପସନ୍ ସି ସମ୍ବଳ ସଂରକ୍ଷଣ। 58 ନମ୍ବର, କେଉଁ ରାଜ୍ୟରେ ବିଭିନ୍ନ ପ୍ରକାର ଖଣିଜ ସମ୍ବଳର ଅଧିକ ପରିମାଣରେ ଦେଖାଯାଇନଥାଏ? Option A Jharkhand, option B Odisha, option C Madhya Pradesh, option D Bihar. Answer option D Bihar. 59 number, କେଉଁ ରାଜ୍ୟରେ ସର୍ବାଧିକ ଜଳ ସମ୍ବଳ ରହିଛି? Option A Uttar Pradesh, option B Andhra Pradesh, option C Arunachal Pradesh, option D Odisha. Answer option C Arunachal Pradesh. 60 number, ସମ୍ବଳ ବିନିଯୋଗର ଆବଶ୍ୟକତା ତଥା ଆଗାମୀ ବଂଶଧରଙ୍କ ପାଇଁ ତା'ର ସଂରକ୍ଷଣ ମଧ୍ୟରେ ସନ୍ତୁଳନ ରକ୍ଷା କରିବାକୁ କ'ଣ କୁହନ୍ତି? ଅପସନ୍ ଏ ସମ୍ବଳ ସଂରକ୍ଷଣ, ଅପସନ୍ ବି ଧାରଣୀୟ ବିକାଶ, ଅପସନ୍ ସି ସମ୍ବଳ ଯୋଜନା, ଅପସନ୍ ଡି ସମ୍ବଳ ପ୍ରକ୍ରିୟା। ଆନ୍ସର୍ ଅପସନ୍ ବି ଧାରଣୀୟ ବିକାଶ। 61 ନମ୍ବର, ନିମ୍ନୋକ୍ତ ମଧ୍ୟରୁ କେଉଁଟି ସମ୍ବଳ ସଂରକ୍ଷଣର ଏକ ଉପାୟ ନୁହେଁ? ଅପସନ୍ ଏ ସମ୍ବଳ ବ୍ୟବହାରରେ ହ୍ରାସ, ଅପସନ୍ ବି ପୁନଃଚକ୍ରୀକରଣ ବ୍ୟବସ୍ଥା ଅବଲମ୍ବନ, ଅପସନ୍ ସି ସମ୍ବଳର ପୁନଃ ବ୍ୟବହାର, ଅପସନ୍ ଡି ଜୈବ ବିବିଧତାର ସୁରକ୍ଷା। ଆନ୍ସର୍ ଅପସନ୍ ଡି ଜୈବ ବିବିଧତାର ସୁରକ୍ଷା। 62 ନମ୍ବର, କେଉଁଠି ଏକ ଶୀତଳ ମରୁଭୂମି ହୋଇଥିବା ଅନ୍ୟାନ୍ୟ ଅଞ୍ଚଳ ସହ ଏହାର ଉତ୍ତମ ସଂଯୋଗ ନାହିଁ? Option A Kashmir, option B Ladakh, option C Daringbadi, option D Shimla. Answer option B Ladakh. 63 number, ବନ୍ୟଜନ୍ତୁ ସଂରକ୍ଷଣ ଯୋଜନା ମାଧ୍ୟମରେ କେତୋଟି ପ୍ରଜାତିର ସଂଖ୍ୟା ପ୍ରତି ଦୃଷ୍ଟି ଦିଆଯାଇଛି? ଅପସନ୍ ଏ 4, ଅପସନ୍ ବି 5, option C 3, option D 10। Answer option B 5। 64 number, ଅରଣ୍ୟର ସୁରକ୍ଷା ପାଇଁ କେଉଁ ପ୍ରସଙ୍ଗ ଉପରେ ଅଧିକ ଦୃଷ୍ଟି ଦିଆଯାଇଛି? ଅପସନ୍ ଏ ଜୈବ ବିବିଧତାର ସଂରକ୍ଷଣ, ଅପସନ୍ ବି ମୃତ୍ତିକା ସଂରକ୍ଷଣ, ଅପସନ୍ ସି ପରିବେଶ ପ୍ରଦୂଷଣ, ଅପସନ୍ ଡି ପ୍ରାକୃତିକ ସମ୍ବଳର ସଂରକ୍ଷଣ। ଆନ୍ସର୍ ଅପସନ୍ ଏ ଜୈବ ବିବିଧତାର ସଂରକ୍ଷଣ। 65 ନମ୍ବର, ଭାରତରେ କେବେ ରିଓ ଡି ଜେନେରିଓ ବିଶ୍ୱ ବୈଠକରେ ଯୋଗ ଦେଇଥିଲେ? Option A 1972, option B 1980, option C 1990, option D 1992। Answer option D 1992। 66 number, କେଉଁ ସମ୍ବଳର ସଂରକ୍ଷଣ ଦ୍ୱାରା ବିଶ୍ୱ ଜଳବାୟୁ ପରିବର୍ତ୍ତନକୁ ସ୍ୱାଭାବିକ କରାଯିବା ପାଇଁ ପ୍ରୟାସ କରାଯାଉଛି? ଅପସନ୍ ଏ ମାନବ ସମ୍ବଳ, ଅପସନ୍ ବି ଜୈବ ସମ୍ବଳ, ଅପସନ୍ ସି ପ୍ରାକୃତିକ ସମ୍ବଳ, ଅପସନ୍ ଡି ଗଚ୍ଛିତ ସମ୍ବଳ। ଆନ୍ସର୍ ଅପସନ୍ ସି ପ୍ରାକୃତିକ ସମ୍ବଳ। 67 ନମ୍ବର, ସମ୍ବଳର ସ୍ରଷ୍ଟା, ଉପଭୋକ୍ତା ଓ କ୍ଷୟକାରୀ କାରକ କିଏ? ଅପସନ୍ ଏ ପ୍ରକୃତି, ଅପସନ୍ ବି ମାନବ, ଅପସନ୍ ସି ଅନୁଷ୍ଠାନ, ଅପସନ୍ ଡି ପ୍ରାଦୌଗିକ। ଆନ୍ସର୍ ଅପସନ୍ ବି ମାନବ। ସମ୍ବଳ ଓ ତା'ର ବିକାଶର 67ଟି ଅବଜେକ୍ଟିଭ୍ ସରିସାରିଛି। ନେକ୍ସଟ ଭିଡ଼ିଓରେ ଦ୍ୱିତୀୟ ପାଠର ଭୂ ସମ୍ବଳର ଅବଜେକ୍ଟିଭ୍ ଡିସ୍କସନ୍ କରିବା। Thank you.